ଟଳିଯାଇଛି ବାତ୍ୟା, ହେଲେ ଦେଇଯାଇଛି ଦୁଃଖ। ଜବାଦ ପ୍ରଭାବରେ ହୋଇଥିବା ବର୍ଷା ଯୋଗୁଁ ବର୍ଷଯାକର ଆହାର ପାଣିରେ ଧୋଇଯାଇଛି। ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷୀ ଅମଳ କରିଥିବା ଫସଲ ଏବେ ବର୍ଷା ଯୋଗୁଁ କ୍ଷତିଗ୍ରସ୍ତ ହୋଇଛି। ଆଠଗଡ଼ର ସମାଙ୍ଗ ଗାଁରେ ଚାଷ ଜମିର ସ୍ଥିତି କ'ଣ ରହିଛି, ସେ ନେଇ ଗ୍ରାଉଣ୍ଡ ଜିରୋରେ ଯାଇ ସ୍ଥିତି ପରଖିଛନ୍ତି ଆମ ପ୍ରତିନିଧି।
ଆମେ ଅଛୁ ଏବେ ଆଠଗଡ଼ ବ୍ଲକର ଯେଉଁ ଶଶାଙ୍ଗ ଗାଁ ଅଛି, ସେ ଶଶାଙ୍ଗ ଗାଁରେ ହଜାର ହଜାର ଏକର ବିଲ ପାଣି ମାଡ଼ି ଯାଇଛି। ତେବେ କହିବା, ବାତ୍ୟା ଟଳି ଯାଇଛି ସତ, କିନ୍ତୁ ଦେଇଯାଇଛି ଚାଷୀମାନଙ୍କୁ ଦୁଃଖ। ତେବେ କହିବା, ଦେଖନ୍ତୁ କିଭଳି ଭାବରେ, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, କିଭଳି ଭାବରେ ଧାନ ପାଣିରେ ବର୍ତ୍ତମାନ ଭାସୁଛି। ବର୍ଷକର ଆହାର ରଖିବେ ଏବଂ କିଭଳି ଭାବରେ ଖାଦ୍ୟ ଆରମ୍ଭ କରି ରଖିବେ ଘରେ, ଏଇ ଯେଉଁ ଧାନ ଅମଳ କରିପାରିବେ ନା ନାହିଁ? ଏବଂ ଧାନ ବର୍ତ୍ତମାନ ଧୀରେ ଧୀରେ ଗଜା ହେବାରେ ଲାଗିଛି। ତେବେ କ'ଣ କହିବେ?
କହିବୁ ଆମେ ଆଉ କ'ଣ? ଇଏ ଯେଉଁ ପରିସ୍ଥିତି ହେଲାଣି, ସମ୍ପୂର୍ଣ୍ଣ ଯିବ ଭାରି। ଯଦି ବର୍ଷା ଛାଡ଼ିଯାଆନ୍ତା, ତାହେଲେ ଗଜା ମଜା ହେଇକି ଆମେ ତାକୁ ଅମଳ କଲେ ଯାଇ ଯେମିତି କୁଳୁଚି ମୁଳୁଚି ଭଲ ମନ୍ଦ ହୁଅନ୍ତା। ମଣ୍ଡିର ଯେଉଁ ପରିସ୍ଥିତି, ଟିକେ ଖରାପ ଧାନ ହେଲେ ସିଏ ବି ନେଉନାହାନ୍ତି। ଟିକେ ଯେଉଁଠି ଟିକେ ଗମିଛି, ତାକୁ ରିଜେକ୍ଟ କରୁଛନ୍ତି। ଇଏ ଯେଉଁ ପରିସ୍ଥିତି ହେଲାଣି, ପ୍ରାୟ ଧାନ ଯିଏ ଯେଉଁଠି ହେବ ଗଜା ହେବ, ତାର ଗମିଯିବ। ଆଉ ଇଏ ବି ଖାଲ, ଯେତେ ଖାଲ 80 ଭାଗ ଧାନ ଆୟ ହେବନି। ଯେତିକି ଆୟ ହେବ, ଧାନ ବି 100% ଭଲ ରହିବନି। ସେତେବେଳେ ମଣ୍ଡିବାଲା କହିବେ ଏଇଟା ଗମରା, ସେଇଟା ଖରାପ ହେଇଯାଇଛି, ଆ ହେଇଛି, ତା ହେଇଛି। ଆମେ ଏବେ କ'ଣ କରିବୁ? ଲୋନ୍ କରିଛୁ, ଲୋନ୍ ସୁଝିବୁ ନା ନିଜ ପରିବାର ଚଳେଇବୁ? ଯେତେ ଦେଲେ ବି ସରକାର ଆମକୁ ଉଣା ହେବ। ତଥାପି ଯଦି ସରକାରଙ୍କର କିଛି ଦୟା ହେବ, ଆମକୁ ଭରିନା ଟିକେ କିଛି କଲେ ଆମେ ଦୟାରେ ଚଳିବୁ ଆଉ।
ଲକ୍ଷ 2 ଟଙ୍କା କର୍ଜ କରିଛି। ବର୍ତ୍ତମାନ ଇଏ ଯେଉଁ ଧାନ ଗଜା ଫଜା ଆମେ କାଟୁଛୁ, ଏକୁ ତ ମଣ୍ଡି ଗଭର୍ଣ୍ଣମେଣ୍ଟ ନେବନି। କେମିତି କ'ଣ ସଂସ୍ଥା ଆମର ଚଳିବ? ଆପଣମାନେ ଯାଇକି ଯେ କହିବେ ଯେବେ ଗଭର୍ଣ୍ଣମେଣ୍ଟ ଆମକୁ କିଛି ସାହାଯ୍ୟ କରିବେ, ଆମେ ତାହେଲେ ସଂସାରରେ ଆଜ୍ଞା ରହିବୁନି, ନାଇଁ ଭାସିଯିବୁ।
ଆପଣ ଶୁଣୁଥିଲେ କିଭଳି ଭାବରେ ଚାଷୀମାନେ ତାଙ୍କ ଦୁଃଖ ଭରା କୋହ ଭରା କଣ୍ଠରେ କିଭଳି ଭାବରେ କହୁଛନ୍ତି, ଏ ଧାନ କିଭଳି ଅମଳ କରିବେ ଏବଂ ମଣ୍ଡିରେ ଧାନ ଦେଲେ ମଧ୍ୟ ଏ ଧାନ ବିକ୍ରି ହୋଇପାରିବ ନାହିଁ, ତାଙ୍କ ପରିବାର ଭରଣ ପୋଷଣ ହୋଇପାରିବ ନାହିଁ। ତେବେ ସରକାର କେବେ ଏଇ ଚାଷୀମାନଙ୍କର ଦୁଃଖ ବୁଝୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।